Vande Mataram, Vande Mataram.
ତ ଦେଖ ପିଲେ, ଆଜି ଆମେ କରିବା 8 ନମ୍ବର ଯାକେ ଶେଷ ହୋଇଯାଇଥିଲା 3Fର। ତ ବର୍ତ୍ତମାନ ଆମେ 9 ନମ୍ବରଠୁ ପିଲେ କରିବା। କେତେ ନମ୍ବର? 9 ନମ୍ବର। ଦେଖ ପିଲେ, ପ୍ରଶ୍ନଟି କ'ଣ ଦେଇଛି ନା ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକ ପୂର୍ଣ୍ଣ ବର୍ଗରେ ପରିଣତ କର। ପୂର୍ଣ୍ଣ ବର୍ଗରେ ପରିଣତ କର ମାନେ କ'ଣ କରିବା ଆମକୁ ପିଲେ? ଏଇଟା ଆମର ସୂତ୍ରର ଅଭେଦର ସୂତ୍ର ଅନୁସାରେ ପିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ଆମକୁ ଦେଇଦେଇଛି। ତ ଆମେ କେଉଁଠିକି ଯିବା ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ମୂଳକୁ ପିଲେ ଯିବା, ଯେଉଁଟାକି ଆମର କହନ୍ତି ପୂର୍ଣ୍ଣବର୍ଗ, ଅର୍ଥାତ୍ ସେ ସ୍କୋୟାର ହେଇକି ରହିବ। ପୂର୍ଣ୍ଣବର୍ଗ ମାନେ କ'ଣ? ଗୋଟେ ଦୁଇର ଆମେ କହିବା ଦୁଇର ସ୍କୋୟାର is equal to ପିଲେ ଚାରି। ଚାରିର ବର୍ଗ ହେଉଛି କିଏ ପିଲେ? ଚାରି ଯଦି ରୁଟ୍ ଓଭର କହିବା ପିଲେ କେତେ ହେବ? ଦୁଇ ହେବ। ସେଇଭଳି ଭାବେ ଆମେ ଏକୁ ପ୍ରକାଶ କରିବା। ତ ପ୍ରଶ୍ନ ଅଛି 4x square plus 12xy plus 9y square। ତ ଭାଙ୍ଗିବା କେମିତି ନା ଟୁ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 12 ଏକ୍ସ ୱାଇକି ଭାଙ୍ଗିଦେବା ଟୁ ଏ ବିରେ, two into two x into three y plus b ଜାଗାରେ ପିଲେ ଥ୍ରୀ ୱାଇ ସ୍କୋୟାର ପକାଇବା। ତାହେଲେ ଏଇଭଳି ଭାବେ ଆମର ଏଇଟା କାହା ସୂତ୍ର ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା। ତ ଏର ମୂଲ୍ୟ ହେଉଛି ଟୁ ଏକ୍ସ, ବିର ମୂଲ୍ୟ ହେଉଛି ପିଲେ କେତେ? Three Y. ତ ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇର ହୋଲ୍ ସ୍କୋୟାର ପିଲେ ହେବ। ଏଇଭଳି ଭାବେ ଆମକୁ କରିବାକୁ ପଡ଼ିବ। ଦେଖ, ଡବଲ୍ I ପ୍ରଶ୍ନ, 64 m square minus 48 m n plus 9 n square। ପିଲେ, ଯେହେତୁ ମାଇନସ୍ ଆସିଗଲା, ତ ନିଶ୍ଚିତ ଭାବେ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ପିଲେ ହେବ। ତ 64 ପିଲେ କାହାର ସ୍କୋୟାର ନା ଏଇଟ୍ ଏମ୍ର whole square minus two into eight m into three n plus three ଏନ୍ର whole square. ତାହେଲେ ଇଏ ପିଲେ କାହାର ହେଲା ନା ଏଇଟ୍ ଏମ୍ ମାଇନସ୍ ଥ୍ରୀ ଏନ୍ର ହୋଲ୍ ସ୍କୋୟାର ହେଲା। ତ ଏଇଭଳି ଭାବେ ପୂର୍ଣ୍ଣବର୍ଗରେ ପିଲେ ଆମକୁ ପରିଣତ କରିବାକୁ ପଡ଼ିବ। ତ ତାପରେ ପିଲେ ଆସିଲା ଆମର ଟ୍ରିପଲ୍ I ପ୍ରଶ୍ନ, 4x square minus 4x plus 1। ଦେଖିବା ଏଇଟା ପିଲେ କ'ଣ ନା ଫୋର୍ ଏକ୍ସକୁ କେମିତି ଭାଙ୍ଗିବା ଆମେ ନା ଟୁ ଏକ୍ସର ହୋଲ୍ ସ୍କୋୟାର ତ minus two into two x into one plus ୱାନ୍ର whole square. ତ ଏଇଭଳି ଭାବେ ଇଏ ପିଲେ ହେଲା କ'ଣ? ଟୁ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ ଜାଣିପାରିଲା ତ ପିଲେ, 4x square minus 4x plus 1 ଯେଉଁ ଅଛି, ତାକୁ ଆମେ ଏରେ ଭାଙ୍ଗିବା। ଆଉ ଏ ଆଉ ବି ଦୁଇଟା ପିଲେ ପାଇଗଲେ ତୁମ ପାଇଁ ସହଜ ହେବ ଏଇଟାକୁ। ତେଣୁ ଟୁ ଏକ୍ସର ହୋଲ୍ ସ୍କୋୟାର ଏପଟେ ହେଇଗଲା ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ ମଝିଟା ହେଉଛି two a b minus two into two x into one, ତ ଟୁ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ପିଲେ ହେଲା। ଏ ପ୍ରକାର ପିଲେ ହେଲା ଟ୍ରିପଲ୍ I. ତ ତାପରେ ପିଲେ I V ଦେଖ, ଦେଇଛି ଏକ୍ସ ସ୍କୋୟାର ପ୍ଲସ୍ ଫୋର୍ ୱାଇର ସ୍କୋୟାର ପ୍ଲସ୍ ଜେଡ଼୍ର square plus four x y plus four y z plus two z x। ତ ଆଗ ଆମକୁ ବାହାର କରିଦେବା ଏଥିରୁ ଏ କେତେ, ବି କେତେ, ସି କେତେ। ତାହେଲେ ଏ ହେଉଛି ପିଲେ ଏକ୍ସର ହୋଲ୍ ସ୍କୋୟାର, ବି ହେଲା ପିଲେ କେତେ? ଫୋର୍ ୱାଇ ମାନେ ଟୁ ୱାଇର ହୋଲ୍ ସ୍କୋୟାର, ଜେଡ଼୍ ମାନେ ଜେଡ଼୍ର ହୋଲ୍ ସ୍କୋୟାର। ତାହେଲେ ଏ ବି ସି ପିଲେ ପାଇଗଲେ। ଏ ହେଉଛି ଏକ୍ସ, ବି ହେଉଛି ଟୁ ୱାଇ, ସି ହେଉଛି ଆମର ଜେଡ଼୍। ତାପରେ ହେଉଛି two a b, two into x into two y plus two b c, two into two y into z plus two into z into x, ଯେଉଁଟା ଟୁ ସି ଏ କରିଦେଲେ ଆମେ। ତ x plus two y plus ଜେଡ଼୍ର ପିଲେ ହୋଲ୍ ସ୍କୋୟାର ହେଇଗଲା। ଏଇଟା ତିନି ପଦି ଆମର ହେଇଗଲା ପିଲେ, two x plus two y plus ଜେଡ଼୍ର whole square ହେଇଗଲା ଆମର ଏଇଟା। ଏଇଟା ମଧ୍ୟ ପୂର୍ଣ୍ଣବର୍ଗରେ ପରିଣତ ଆମର ପିଲେ ହେଲା ନା ନାହିଁ? ତ ତାପରେ ପିଲେ ଆମେ ଯିବା ଭି ପ୍ରଶ୍ନକୁ, ଯେଉଁଠି ଅଛି ଫୋର୍ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ପ୍ଲସ୍ ଜେଡ଼୍ର square minus four x y plus two y z minus four x z। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଟିକେ ଚିନ୍ତା କରି ପିଲେ ନେବାକୁ ପଡ଼ିବ, ହେଲା? ଭାବି ଚିନ୍ତିକି ନେବ। ଏଠି ଏର ମୂଲ୍ୟ ହେବ ପିଲେ ଟୁ, ଏଟା କେବେ ହେଲେ ପିଲେ ମାଇନସ୍ ହେବନି, ଏଟା ସବୁବେଳେ ପିଲେ ପ୍ଲସ୍ ନେବ। ଟୁ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଏ ଯେଉଁ ୱାଇଟାକୁ ପିଲେ ମାଇନସ୍ ୱାଇର ହୋଲ୍ ସ୍କୋୟାର ନେବାକୁ ପଡ଼ିବ, ପ୍ଲସ୍ ମାଇନସ୍ ଜେଡ଼୍ର ହୋଲ୍ ସ୍କୋୟାର ନେବ। କେମିତି ନେବ? ତୁମେ ଏପଟ ମାଇନସ୍ ଫୋର୍ ଏକ୍ସକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ। ଯେହେତୁ ପିଲେ ଆମେ ଏଟାକୁ କେବେ ହେଲେ ମାଇନସ୍ ନେଇପାରିବାନି, ତେଣୁ ଏକ୍ସଟା ମାଇନସ୍ ହେବନି, ତେଣୁ ୱାଇଟା ଡେଫିନେଟଲି ପିଲେ ମାଇନସ୍ ଆମର ହେବ। ସେମିତି ଟୁ ୱାଇ ଜେଡ଼୍ ଅଛି, ସେମିତି two into minus y into minus z ହେଲେ ମାଇନସ୍ ମାଇନସ୍ ପିଲେ କ'ଣ ହେବ? ପ୍ଲସ୍ ହେବ। ସେଭଳି ଭାବେ two into minus z into two x ନେବ। ତାହେଲେ ଏଇଭଳି ଭାବେ ନେଲା ପରେ ଆମେ ଜାଣିଲେ ଟୁ ଏକ୍ସ ପ୍ଲସ୍ ବନ୍ଧନୀ ଦେଇକରି ମାଇନସ୍ ୱାଇ ଲେଖିବ, ପ୍ଲସ୍ ବନ୍ଧନୀ ଦେଇକି ମାଇନସ୍ ଜେଡ଼୍ର ହୋଲ୍ ସ୍କୋୟାର ଲେଖିବ। ଖୋଲିଦେଲା ପରେ କ'ଣ ହେବ ନା two x minus y minus ଜେଡ଼୍ର whole square ପିଲେ ହେବ। ଏଇଭଳି ଭାବେ ଇଏ ମଧ୍ୟ ପୂର୍ଣ୍ଣବର୍ଗରେ ହେଲା। ପୂର୍ଣ୍ଣବର୍ଗ ମାନେ ଟୋଟାଲି ହୋଲ୍ ସ୍କୋୟାର ପିଲେ ହେବ। ଓକେ ପିଲେ, ତାପରେ ହେଉଛି ଆଉ ଗୋଟେ ଭି I ପ୍ରଶ୍ନଟା ଦେଖ, 9x square plus four y square plus z square minus 12 x y minus four y z plus six z x। ଏଠି ମଧ୍ୟ ସେମିତି ଚିନ୍ତା କରି ନେବ, ଯେହେତୁ ମାଇନସ୍ 12 ଏକ୍ସ ୱାଇ ଅଛି, ତେଣୁ ୱାଇ ଡେଫିନେଟଲି ମାଇନସ୍ ହେବ। ଏଠି ମାଇନସ୍ ଫୋର୍ ୱାଇ ଜେଡ଼୍ ଅଛି, ଏଠି ମଧ୍ୟ ସେଇ ୱାଇଟା ପିଲେ ମାଇନସ୍ ରହିବ, କିନ୍ତୁ ଜେଡ଼୍ ରହିବନି। ଓକେ, ଜେଡ଼୍ ରହିଗଲେ ପିଲେ ପ୍ଲସ୍ ହେଇଯିବ ଏଇଟା। ତ ଥ୍ରୀ ଏକ୍ସର whole square plus minus two ୱାଇକୁ ବନ୍ଧନୀ ଦେଇକି ତାର ସ୍କୋୟାର ପ୍ଲସ୍ ଜେଡ଼୍ର whole square plus two into three x into minus two y plus two into minus two y into z, ତାପରେ plus two into z into three x। କେବଳ ୱାଇଟା ପିଲେ ଏଠି ମାଇନସ୍ ଆମର ହେବ। ତ ସୂତ୍ରଟି ହେଲା three x minus two y plus z ହେଲା ପିଲେ ର ହୋଲ୍ ସ୍କୋୟାର ପିଲେ ହେବ। ଏଇ ପ୍ରକାର ତୁମକୁ କରିବାକୁ ପଡ଼ିବ କ'ଣ ନା ଏଇ ଛଅଟି ଯାକ ପ୍ରଶ୍ନ ହେଲା ପିଲେ।
ଏଇଭଳି ଭାବେ କରିକି ତୁମେ ଛଅଟା ଯାକ ପ୍ରଶ୍ନ ଆମର ସମାଧାନ ହେଇଗଲେ ଆମର 9 ନମ୍ବର ପ୍ରଶ୍ନ ପିଲେ କମ୍ପ୍ଲିଟ୍ ହେଲା। ତାପରେ ଆମେ ଯିବା 10 ନମ୍ବର ପ୍ରଶ୍ନକୁ ଆମେ ଯିବା। ବୁଝିପାରୁଛ ତ ପିଲେ? ଏଇଭଳି ଭାବେ କରିବା। ତାପରେ 10 ନମ୍ବର ପ୍ରଶ୍ନରେ ପିଲେ ଦେଇଛି ସବୁ ପ୍ରମାଣ ଗୁଡ଼ିକ ଦେଇଛି, ଆମେ କେମିତି ସବୁ ପ୍ରମାଣ କରିବା। ଦେଖ, ଏ ପ୍ଲସ୍ ବିର whole square is an equal a minus Veer whole square plus four a b। ଏଇଟା ପିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦ୍ୱିତୀୟ ସୂତ୍ର ବୋଲି କୁହାଯାଏ। ତ ଏଠି ଆମେ କ'ଣ କରିବା ନା ଆମେ ଆମର RHS ପାର୍ଟଟାକୁ ନେବା, ଦକ୍ଷିଣ ପାର୍ଶ୍ୱଟାକୁ ଆମେ ନେବା। ଏ ମାଇନସ୍ ବିର whole square plus four a b। A minus Veer whole square ପିଲେ ସୂତ୍ର ତୁମେ ଜାଣିଛ ନା ଜାଣିନ? ଜାଣିଛ। କ'ଣ ନା a square plus b square minus two a b, ପୁଣି ପ୍ଲସ୍ ତାଙ୍କ ସାଙ୍ଗେ କିଏ ଅଛି? ଫୋର୍ ଏ ବି ଅଛି। ତ a square plus b square minus two a b plus four a b। ତ plus four a b minus two a b ପିଲେ କେତେ ହେବ ନା ପ୍ଲସ୍ ଟୁ ଏ ବି ହେବ, କାହିଁକିନା ଚାରିଟା ଏ ବି ଏଠି ଅଛି, ଏଠି ମାଇନସ୍ ଦୁଇଟା ଏ ବି ଅଛି, ତ କଟିଗଲେ ଆମର ପ୍ଲସ୍ ଟୁ ଏ ବି ହେବ। ତାହେଲେ a square plus b square plus two a b ପିଲେ କାହା ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର। ତାହେଲେ ଆମେ ବାମ ପାର୍ଶ୍ୱ ପିଲେ ପାଇଲେ ନା ନାହିଁ? ଆରେ ପାଇଲେ ନା ପାଇଲେନି? ଏଇଭଳି ଭାବେ ଆମକୁ କରିବାକୁ ପଡ଼ିବ। କେତେ ନମ୍ବର ନା 10 ନମ୍ବରର ଆଇର ପ୍ରଶ୍ନଟାକୁ ଆମକୁ କରିବାକୁ ପଡ଼ିବ। ହେଲା ପିଲେ? ତ ଆମେ ଦେଖିବା ତାପରେ କ'ଣ ଅଛି କରିବା ଚିନ୍ତା କରିକି। ଡବଲ I ପ୍ରଶ୍ନ ଏଥିରେ ଅଛି ଏ ପ୍ଲସ୍ ବିର whole square plus a minus Veer whole square. ଯଦି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସହିତ ଯୋଗ କରିବା ତାହେଲେ କ'ଣ ପାଇବା? ପାଇବା ହେଉଛି two whole into a square plus b square ପାଇବା। କେମିତି ପାଇବା ଦେଖ, ତାର ସୂତ୍ରଟାକୁ ଲକ୍ଷ୍ୟ କର। ଆମର କ'ଣ ଦେଇଛି ଆଗ ଲେଖିଦେବା। ବାମ ପାର୍ଶ୍ୱ ଏ ପ୍ଲସ୍ ବିର whole square plus a minus Veer whole square. ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଗାରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବ, ତାକୁ ବନ୍ଧନୀ ଦେବ। ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ଖୋଲିବ, ତାର ବନ୍ଧନୀ ଦେବ। ଦେଇ ସାରିଲା ପରେ ଦୁଇଟାକର ବନ୍ଧନୀ ପିଲେ ଖୋଲିବ। ଖୋଲିଲେ ହେବ a square plus two a b plus b square। ଏପଟ ସାଇଡ଼୍ଟା ହେବ plus a square minus two a b plus b square। Minus two a plus two a ପିଲେ କ'ଣ ହେଲା? କଟିଲା ନା ନାହିଁ? ଆମର କଟିଗଲା। ଯଦି କଟିଗଲା ତାହେଲେ ରହିଲା ଆମ ପାଖରେ କେତେଟା ସ୍କୋୟାର? ଦୁଇଟା ସ୍କୋୟାର ରହିଲା। କେତେଟା ବି ସ୍କୋୟାର ରହିଲା? ଦୁଇଟା ବି ସ୍କୋୟାର ରହିଲା। ତାହେଲେ two a square plus two b square, ହଁ କି ନାହିଁ? ତାପରେ ଆମର ପିଲେ କ'ଣ କରିବା ନା କମନ୍ ନେବା। ପିଲେ କ'ଣ ନେବା ନା ଟୁ ନେବା କମନ୍। କମନ୍ ନେବା ଅର୍ଥ ପିଲେ ମୁଁ କହିଥିଲି କ'ଣ ନା ପ୍ରତ୍ୟେକ ପଦ ସହିତ ଯେଉଁଟା କମନ୍ ନେବ ସେଟାକୁ ଭାଗ କରିବ। ତାହେଲେ ଆମେ ଟୁ ଏ ସ୍କୋୟାରରୁ ଟୁ କମନ୍ ନେଲେ, ତାମାନେ ଟୁ ଭାଗ କଲେ କେତେ ରହିବ? ଟୁ ଟୁ କଟିବ, ଏ ସ୍କୋୟାର ରହିବ। ଟୁ ବି ସ୍କୋୟାର ଆମେ ଟୁ ଭାଗ କରିବା, ଟୁ ଟୁ କଟିବ, ରହିବ ବି ସ୍କୋୟାର। ତାହେଲେ two whole into a square plus b square ପିଲେ ହେଲା। ଇଏ ମଧ୍ୟ ଗୋଟେ ସୂତ୍ରକୁ ମନେ ରଖିବ। ଏ ପ୍ଲସ୍ ବିର whole square plus a minus Veer whole square is an equal two whole into a square plus b square। ତ ମୁଁ ଯିଏ ପଚାରିବ କେମିତି ପଚାରିବ? Two whole into a square plus b square ସୂତ୍ର ପିଲେ କ'ଣ? ତୁମେ କ'ଣ କହିବ ନା ଆମର ଏ ପ୍ଲସ୍ ବିର whole square plus a minus Veer whole square. ହେଲା ପିଲେ? ତାପରେ ଆମେ ଯିବା ହାରି ପିଲେ ଆଉ ଗୋଟେ ସୂତ୍ର ପିଲେ ଆମ ପାଖରେ ଆସି ପହଞ୍ଚିଲା। ସେ ସୂତ୍ରଟିକୁ ଆମେ ଦେଖିବା କ'ଣ ସୂତ୍ରଟି ଆମ ପାଖରେ ଅଛି। ହେଲା ପିଲେ? ସୂତ୍ରଟି ହେଲା ଏ ପ୍ଲସ୍ ବି ବାଇ ଟୁର whole square minus a minus b by tour whole square is equal to ପିଲେ ଏ ବି। ତ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେବା, ବାମ ପାର୍ଶ୍ୱକୁ ନେବା। ତ ଏ ପ୍ଲସ୍ ବି ବାଇ ଟୁର whole square minus a minus b by tour whole square. ତାହେଲେ ଏ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର କହିଲେ ଆମେ କାହାକୁ ବୁଝିଲେ ପିଲେ ନା a plus b by two plus a plus b by a minus b by two। ଏ ସୂତ୍ରଟାକୁ ପକାଇଦେବ, ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ରରେ ପକାଇବ। କେଉଁ ସୂତ୍ରରେ? A square minus b square ସୂତ୍ର ହେଲେ ଏର ମୂଲ୍ୟ ହେବ a plus b by two ହେବ a, a minus b by two ହେବ ବି। ତ a plus b whole into a minus b ପକାଇବ। ପକାଇଲା ପରେ ଉପରେ ହେଇଯିବ ଲସାଗୁ ନେବ 2, ଉପରେ ହେବ a plus b plus a minus b by two, ଅନ୍ୟପଟେ ହେବ a plus b minus a plus b ହେବ, କାରଣ ମାଇନସ୍ଟା ତା ସାଙ୍ଗେ ପିଲେ ଗୁଣି ହେଇଯିବ। ତାହେଲେ ଏଇଭଳି ଭାବେ ଆସିଲା ଟୁ ଏ ବାଇ ଟୁ, ଏପଟେ ଆସିଲା two b by two, two two କଟିଲା, ରହିଲା a into b is equal to a b। ଏଇଭଳି ଭାବେ କରିପାରିବ। ନଚେତ୍ ତୁମେ ଯଦି ଚାହିଁବ ଖୋଲିକି କରିବା ପାଇଁକା କେଉଁଥିରେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଖୋଲିବ, a square plus two a plus b square by two, ଏମିତି ଖୋଲିକି ମଧ୍ୟ ତୁମେ କରିପାରିବ। ଏଇଭଳିଆ ତୁମେ ଯେଉଁଟା ଠିକ୍ ଲାଗିବ ସେଇଟା କରିବ। ମୁଁ ଗୋଟେ ମେଥଡ଼ ଏଥିରେ କରିଦେଇଛି, ତୁମେ ଆଉ ଗୋଟେ ମେଥଡ଼ ଚାହିଁଲେ ବି କରିପାରିବ। ହେଲା ପିଲେ? ଆଚ୍ଛା, ତାପରେ ଆସିଲା ଆଉ ଗୋଟେ ସୂତ୍ରଟି ଆମର ଆଇଭିରେ ଆସିଲା। ସେଇଟା ହେଉଛି କ'ଣ ନା ଟୁ ଏ ପ୍ଲସ୍ ବିର whole square minus two a minus Veer whole square is equal to eight a b। କେମିତି କରିବା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମର ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏଠି ପିଲେ ରହିଲା ଏଇ ସୂତ୍ରରେ। ଏଇ ସୂତ୍ରଟା ପିଲେ କ'ଣ ହେବ ସାଧାରଣତଃ ଭାବେ? ଏ ସୂତ୍ରଟା ପିଲେ ଫୋର୍ ଏ ବିର ସୂତ୍ର ହେବ। ହେଲା ପିଲେ? ତ ଏଟାକୁ ଦେଖ କେମିତି ଡିରାଇଭ୍ କରିବା। ଆଗ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଖୋଲିଦେବ। ଏର ମୂଲ୍ୟ ହେଉଛି ଟୁ ଏ, ବିର ମୂଲ୍ୟ ହେଉଛି ବି। ତ four a square plus four a b plus b square minus two a minus ବିର ଖୋଲିଦେବ, four a square minus four a b plus b square। ତ ଏଇଭଳି ଭାବେ ଆମର ପଳେଇ ଆସିଲା four a square plus four a b plus b square। ମାଇନସ୍ଟା ଯେତେବେଳେ ଗୁଣିବ, ଗୁଣି ଗୁଣି ପିଲେ ଖୋଲିବ, minus four a square minus minus plus four a b minus plus minus b square। ତାହେଲେ ଦେଖ ପ୍ଲସ୍ ଫୋର୍ ଏ ବି ଆମର ମାଇନସ୍ ଫୋର୍ ଏ ସ୍କୋୟାରକୁ ପ୍ଲସ୍ ଫୋର୍ ଏ ସ୍କୋୟାର କଟିଲା, ତାପରେ ମାଇନସ୍ ବି ସ୍କୋୟାରକୁ ପ୍ଲସ୍ ବି ସ୍କୋୟାର କଟିଲା, ରହିଲା four a b plus four a b is equal କେତେ ହେଲା? ଏଇଟ୍ ଏ ବି। ଆମେ RHS ପିଲେ ପାଇଲେ ନା ପାଇଲେନି?
ଏଇଭଳି ଭାବେ ତୁମେ କରିବ। 10 ନମ୍ବରର କେତେଟା ଗଲା? ଚାରିଟା ପିଲେ ପ୍ରଶ୍ନ ଗଲାଣି ଆମର, ଆଉ ରହିଲା କେତେଟା ଦେଖିବା। ତାପରେ ଦେଖ ପିଲେ, ଭି ପ୍ରଶ୍ନଟା ଏଇଟା କ'ଣ ଦେଇଛି ଆମକୁ ନା ଦର୍ଶାଅ ଯେ 3x minus 2 ୱାଇର whole square plus 12 x y is equal to 9 x square plus 4 y square। ତ ପିଲା, ଆମେ ବାମ ପାର୍ଶ୍ୱ ନେବା, 3x minus 2 ୱାଇର whole square plus 12 x y ନେବା। ତ 3x minus 2 ୱାଇର ହୋଲ୍ ସ୍କୋୟାର ପିଲେ କିପରି ଅଛି? ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ପିଲେ ଅଛି। ତ ତାକୁ ଆମେ କ'ଣ କରିବା ନା a square minus 2 a b plus b ସ୍କୋୟାରରେ ଖୋଲିଦେବା, ପ୍ଲସ୍ 12 ଏକ୍ସ ୱାଇ ଅଛି, ଆଡ଼୍ କରି ଲେଖିଦେବା। ତ ଏ ସ୍କୋୟାର ହେଲେ ପିଲେ 3 ଏକ୍ସର ହୋଲ୍ ସ୍କୋୟାର ହେଲେ 9 x square minus 12 x y plus 4 y square plus 12 x y। ତାହେଲେ plus 12 x y minus 12 x y କ'ଣ ହେଲା ପିଲେ? କଟିଲା। ତ ରହିଲା ଆମ ପାଖରେ କେତେ? 9 x square plus 4 y square, ଯେଉଁଟାକି ଆମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପ୍ରୁଭ୍ଡ, ହଁ କି ନାହିଁ? ତ ଏଇଭଳି ଭାବେ ଆମର ପିଲେ କମ୍ପ୍ଲିଟ୍ ହେଲା 9 ନମ୍ବର, 10 ନମ୍ବର ପ୍ରଶ୍ନ। ତା ସହିତ ପିଲେ ତୁମମାନଙ୍କ ପାଇଁ ଗୋଟେ ଆସିଗଲା ଟେନସନ୍। ଟେନସନ୍ କେବେ ଭାବିବନି, ମୁଁ ଭାବେ ମୁଁ କହିଲି ଗୋଟେ ମଜାରେ, ସେମିତି ଟେନସନ୍ ନୁହେଁ। ଏଇଟା ତୁମ ପାଇଁକା ହେଲା ହୋମୱାର୍କ। ହୋମୱାର୍କ ପ୍ରଶ୍ନଟା ପିଲେ ଭଲ ଭାବରେ କୋଶ୍ଚିନ୍ଟା ଲେଖି ନେବା ଆଗ। ଭିଡ଼ିଓକୁ ଦେଖିଲା ବେଳେ ମୁଁ ସେଥିରେ ଆଡ଼୍ କରିକି ଦେଇଛି। କୋଶ୍ଚିନ୍ଟାକୁ ଲେଖି ନେବ, ତାପରେ ସୁନ୍ଦର ଭାବରେ କରିବ। ଓକେ, ଦେଇଛି a plus b is equal to 5, a b is equal to minus 2 ହେଲେ a square plus b square ମାନ ସ୍ଥିର କର। ତୁମେ ତ ମନ ଭିତରେ ପ୍ରଶ୍ନ ଆସିବ, a square plus b square sir ତ ଆମକୁ ସୂତ୍ର ଦେଇନାହାନ୍ତି। ପିଲେ, ସେଇଥିରେ ଅଛି। ଏ ପ୍ଲସ୍ ବିର whole square is equal to କ'ଣ? A square plus b square plus 2 a b। Plus 2 beta ଆମର ଏପଟକୁ ନେଇ ଆସିବ, ହେଲେ କ'ଣ ହେଇଯିବ? ମାଇନସ୍ 2 ଏ ବି ହେଇଯିବ। ତାହେଲେ ଏ ପ୍ଲସ୍ ବିର whole square minus 2 a b is equal to a square plus b square। ସେ ଅନୁସାରେ ମୂଲ୍ୟ ପିଲେ ତୁମେ ପକାଇବ। ଦ୍ୱିତୀୟ ପ୍ରଶ୍ନ ଦିଆଯାଇଛି x is equal to 5, y is equal to 1 ହେଲେ x square minus 6 y plus 9 y square ମାନ ସ୍ଥିର କର। ଯାହାର ଯାହା ମୂଲ୍ୟ ଦିଆଯାଇଛି ତା ମୂଲ୍ୟ ପକାଇବ, କରିବ। ସୂତ୍ର ସାହାଯ୍ୟରେ 51 ଓ 49ର ଗୁଣଫଳ ସ୍ଥିର କରିବ। ଏଇଟା ତୁମେ କରିଛ, ଏଇଟା କରିପାରିବ। ତାପରେ ଦିଆହେଇ ଦେଖ, x plus y, x minus y, x square plus y square କ୍ରମିକ ଗୁଣଫଳ ସ୍ଥିର କର। କ୍ରମିକ ଗୁଣଫଳ ମାନେ ଆଗ ପିଲେ ଏକ୍ସ ପ୍ଲସ୍ ଓ ଆମର ୱାଇକୁ ଏକ୍ସ ମାଇନସ୍ ୱାଇରେ ଗୁଣିବ, ଗୁଣି ସାରିଲା ପରେ ତାପରେ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରରେ ପିଲେ ଗୁଣିବ। ତାପରେ ସୂତ୍ର ତ ହେବ। ଆଉ ସୂତ୍ର ଅନୁସାରେ ଏସ୍ ଆମର ଗୋଟେ କରିଛ, କେତେ ନମ୍ବର କହିଦେଉଛି ତୁମକୁ। ଆମର ଦେଖ, 8 ନମ୍ବର ଯେଉଁ ଥିଲା ପିଲେ ପ୍ରଶ୍ନ, 8 ନମ୍ବର ପ୍ରଶ୍ନରେ ଯେଉଁ ଲାଷ୍ଟକୁ ଯେଉଁ ଦୁଇଟା ଆମର ଥିଲା, 8 ନମ୍ବର ନୁହେଁ ପିଲେ, 8 ନମ୍ବର ନୁହେଁ, 7 ନମ୍ବର ପ୍ରଶ୍ନ ଦେଖିବ ପିଲେ। 7 ନମ୍ବର ପ୍ରଶ୍ନର ଆମର ଯେଉଁ ଲାଷ୍ଟକୁ ଦେଖ, 7 ନମ୍ବର ବି ନୁହେଁ ପିଲେ, ଆମର 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନର ଦେଖିବ ଲାଷ୍ଟକୁ ଯେଉଁ ଏ I X I X ଯେମିତି କରିଛ, ସେଇଟାକୁ ଟିକେ ବୁଲେଇକି ମୁଁ ଦେଇଛି ଯେ ସେଇଟା କ'ଣ ମୁଁ ତୁମକୁ ଟିକେ କହିଦେଉଛି, କାହିଁକିନା ତୁମେ କାଳେ ପଜଲ୍ ହେବ, ସେଇ ଯୋଗୁଁ ମୁଁ କହିଦେଉଛି, ନହେଲେ ତୁମେ କଲାବେଳକୁ ଅସୁବିଧା, ସେତେବେଳକୁ କହିବ ସେଇଟା ଆସିଲାନି, ସେଇଟା ଆସିଲାନି। ତ ସେଇଟା ହେଉଛି ଆମର କ'ଣ ନା କ୍ରମିକ। କ୍ରମିକ ମାନେ x plus y into x minus y ଆଗ କରିବ, ତାପରେ ତା ଉତ୍ତର ଯାହା ଆସିଲା ତାକୁ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରରେ କରିବ। ସେଇ ଯେଉଁ 6 ନମ୍ବରର I X X ପ୍ରଶ୍ନକୁ ଟିକେ ଫଲୋଅପ୍ କରିବ, ସେତେବେଳେ ଜାଣିପାରିବ। ତାପରେ ଦେଖ, ଇରେ ଗୋଟେ ପ୍ରଶ୍ନ ଦେଇଛି ପିଲେ ମୁଁ, a square plus b square is equal to 20, a b is equal to 6 ହେଲେ ପଚାରିଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ। ଆଗ ଲେଖିଦେବ, କିଛି ତୁମେ ଭାବିବନି ଯେ ମୋତେ କିଛି ଆସିବନି ବୋଲି, ପୁରା ଆରାମରେ ଆସିବ। ଆଗ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖିଦେବ। କ'ଣ ସୂତ୍ରଟା? A square plus b square plus 2 a b। A square plus b square ତଳେ ଲେଖିଦେବ 20, ଏ ବି ଜାଗାରେ ଲେଖିଦେବ 2 ଏ ବି ଅଛି, 2 ଇଣ୍ଟୁ ଏ ବି ଜାଗାରେ ଲେଖିଦେବ 6, 2 ଇଣ୍ଟୁ କେତେ ଆମର 6, ଯାହା ହେଲା ସେ ଅନୁସାରେ କରିବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସେମିତି ଯିବ। ଏ ସ୍କୋୟାର ପ୍ଲସ୍, ଆଗ ଯେଉଁ ତୁମେ କହୁଥିଲ a square minus 2 a b plus b square କହୁଥିଲ, ସେମିତି ନ କରିକି a square plus b square minus 2 b, ଏଇଟା କହିବା ଯାହା ସେଇଟା କହିବା ମଧ୍ୟ ଠିକ୍ ସେଇଆ। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଲେଖିଦେଲ, a square plus b square minus 2 a b। A square plus b square ଲେଖିଦେଲ 20, ଆଉ ମାଇନସ୍ 2 ଇଣ୍ଟୁ ଏ ବି ଯାହା ଲେଖିଦେବ କେତେ? 6। ମୂଲ୍ୟ ବାହାର କରିବ। ଓକେ, ତାପରେ ଆଉ ଗୋଟେ ଦେଇଛି ବଢ଼ିଆ ପ୍ରଶ୍ନଟା ଦେଖ, ଏଫ୍ରେ 4 ଏକ୍ସ ସ୍କୋୟାର ପ୍ଲସ୍ ଆମର 5 ୱାଇ ସ୍କୋୟାରର ମାନ, ନା ଏଇଟା ଭୁଲ ଲେଖା ହେଲା, 4 x square plus 2 y minus 5 y ସ୍କୋୟାରର ମାନ ସ୍ଥିର କର। ଏ ପ୍ରଶ୍ନ ଟିକେ ଭୁଲ ଅଛି ପିଲେ, ଏଇଟାକୁ କରିବନି, ଏଫ୍ଟାକୁ ଛାଡ଼ିଦେବ। ଜିଟା ଦେଖ, 9 x square minus 12 x y plus 4 y ସ୍କୋୟାରକୁ ପୂର୍ଣ୍ଣ ବର୍ଗରେ ପରିଣତ କର, ଯେଉଁଟାକି ଆମେ ବର୍ତ୍ତମାନ 9 ନମ୍ବରରେ କରୁଥିଲେ, ସେମିତି କରିବ। ତାପରେ ଦେଖ ଏଚ୍ ପ୍ରଶ୍ନଟି, ବଢ଼ିଆ ପ୍ରଶ୍ନଟି, x minus 1 by x is equal to 4 ହେଲେ x square plus one by x square ମାନ ସ୍ଥିର କର। X minus 1 by x ମାନେ a minus b, a minus b ଆମକୁ ଦେଇଦେଲା 4। ତ x square plus y square, ତୁମ ସୂତ୍ରଟି ଆଗ ଲେଖିଦେବ, ଏ ମାଇନସ୍ ବିର whole square is equal to a square plus b square minus 2 a b। A ଜାଗାରେ ଏକ୍ସ ଲେଖିଦେବ, ବି ଜାଗାରେ ୱାନ୍ ବାଇ ଏକ୍ସ ଲେଖିଦେବ। ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର whole square is an equal ଏକ୍ସର square plus one by ଏକ୍ସର square minus 2 into x into one by x। ସଜେଇ ସାରିଲା ପରେ ମୂଲ୍ୟ ପକାଇଦେବ। ହେଲା, ପକାଇଲା ପରେ ଦେଖିବ ଏକ୍ସକୁ ଲାଷ୍ଟକୁ ଏକ୍ସ ଏକ୍ସ କଟିଯିବ, ଫୋର୍ର ସ୍କୋୟାର ଏ ଫୋର୍ ଫୋର୍ର ସ୍କୋୟାର ମାଇନସ୍ କେତେ ହେଇଯିବ? ଯାହା ଥିବ ଟୁ ଥିବ ଆଉ ହେଇଯିବ। ସେମିତି କରିବ ତୁମେ। ଆଉ 3 ନମ୍ବର ଦେଖ, ମୁଁ ସେଠି ଗୋଟେ ପ୍ରଶ୍ନଟେ ଦେଇଛି, x plus one by x is equal to 2 ହେଲେ ଦର୍ଶାଅ ଯେ x square plus one by x square is equal to x to the power four plus one by x to the power four ହେଲା। ଏଇଟା କେମିତି କରିବ? ଚୁଜ୍ your self, ତୁମକୁ ବତେଇ ଦେଇଛି ବର୍ତ୍ତମାନ, ଏଚ୍ର ପ୍ରଶ୍ନରେ କରିଦେଇଛି ତୁମକୁ, ସେଟା ସେଇ ଅନୁସାରେ ପିଲେ କରିବ। ଆଉ ବିର ପ୍ରଶ୍ନ ଦେଇଛି, x square minus two x plus one is equal to 0 ହେଲେ x square plus one by x ସ୍କୋୟାରର ମାନ ସ୍ଥିର କର। କେମିତି କରିବ ପିଲେ ଏଟାକୁ ନା x square minus two x, ଏଇ ଯେଉଁ ପ୍ଲସ୍ ୱାନ୍ଟା ପିଲେ ସେପଟକୁ ନେଇଯିବ, ମାଇନସ୍ ୱାନ୍ ହେବ। ଏ x square minus two x plus one is equal to 0 ଯେଉଁ ପ୍ରଶ୍ନରେ ଅଛି, ସେଟାକୁ ପିଲେ କରିଦେଉଛି ତୁମ ପାଇଁକା, ତୁମେ କରିଦେଲେ ସେମିତି ପିଲେ କରିବ। ଏ ପ୍ରଶ୍ନ ଟିକେ ତୁମ ପାଇଁ ଡିଫିକଲ୍ଟ ହେଇଯିବ କଲାବେଳକୁ। ଆଉ ଏଇଟାକୁ ନହେଲେ ଏଇଟାକୁ ଛାଡ଼ିଦେବ ପିଲେ, ବିଟାକୁ ଛାଡ଼ିଦେବ। ଆଉ ସି ନମ୍ବରଟାକୁ ଦେଖ, ସି ନମ୍ବରଟା ବଢ଼ିଆ ପ୍ରଶ୍ନ। X minus one by x is equal to 5 ହେଲେ x to the power four minus x square plus one by x square plus one by x ଫୋର୍ଥର ମାନ ସ୍ଥିର କର। ପ୍ରଥମେ ତୁମେ x minus one by x is equal to ପିଲା କେତେ ଦେଇଛି? 5। ତା ଦେହରୁ ନେଇକି ତୁମେ ଏକ୍ସର ମୂଲ୍ୟ ବାହାର କରିବ। ଏକ୍ସର ମୂଲ୍ୟ ପାଇସାରିଲା ପରେ ତୁମେ ଏକ୍ସ ଜାଗାରେ ମୂଲ୍ୟ ଗୁଡ଼ିକୁ ପକାଇବ। ଯଦି ପିଲାକୁ ନ କରିପାରିବ, ମୋ ପାଖକୁ ମେସେଜ୍ କରିବ, ମୁଁ ତୁମ ପାଖକୁ କରିକି ଆଉ ଥରେ ପିଲେ ସେଣ୍ଡ କରିବି। ଯେତେବେଳେ ସେକେଣ୍ଡ ଭିଡ଼ିଓ ଆଉ ଗୋଟେ ହେବ ଯେତେବେଳେ ମ୍ୟାଥର, ସେତେବେଳେ ଏଇଟା ଆଡ଼୍ କରିକି ତୁମ ପାଖକୁ ପଠାଇଦେବି, କି ନଚେତ୍ ତୁମକୁ କାଲି କରିକି ସେଟାକୁ ମୁଁ ସଲ୍ଭ କରି ତୁମ ପାଖକୁ ପଠାଇବି। ଆଉ ଏଇଭଳି ଭାବେ ତୁମେ କିଛି ହୋମୱାର୍କ ଦିଆଗଲା ପିଲେ। ହୋମୱାର୍କର ଏଫ୍ ନମ୍ବର ପ୍ରଶ୍ନଟା ଟିକେ ଦେଖ ପିଲେ, ମୁଁ ଆଉ ଥରେ କହିଦେଉଛି। ସେଇଟା ହେଉଛି ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ 25 ୱାଇ ସ୍କୋୟାରର ମାନ ସ୍ଥିର କର ଯେତେବେଳେ four x plus five y ହେଉଛି 7, ଏକ୍ସ ୱାଇ ହେଉଛି ପିଲେ 8। ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ 25 ୱାଇ ସ୍କୋୟାର, ଏଇଟା ପିଲେ ଟିକେ ଗାର ପଡ଼ିଯାଇଥିଲା ସେଠି, 25 ୱାଇ ସ୍କୋୟାରର ମାନ ସ୍ଥିର କର ଯେତେବେଳେ four x square plus four x plus five y, ସେଇଟା ପିଲେ four x plus five y is equal to 7 ହେଲା ପିଲେ। କେତେ? Is equal to 7, x y is equal to 8। ଏଇ ଅନୁସାରେ ମୂଲ୍ୟ ପକାଇ ତୁମେ ଏଟାକୁ ବାହାର କରିବ। ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ 25 ୱାଇ ସ୍କୋୟାର ପିଲେ ଦିଆହେଇଛି। ସୂତ୍ରଟା ଚିନ୍ତା କରି ପକାଇବ। ତୁମେ କ'ଣ ପକାଇବ? ସବୁତକ କହିବିନି ତୁମକୁ, କିଛିଟା କହିଲେ ତୁମେ ପୁଣି ଆଉ କରିବ କ'ଣ ତାହେଲେ? ତୁମମାନଙ୍କ ପାଇଁ ହୋମୱାର୍କ କାଲି ମଧ୍ୟ ଆଉ କିଛି ହୋମୱାର୍କ ତୁମକୁ ୟା ସହିତ ମଧ୍ୟ ଦିଆଯିବ। ଆଉ କିଛି ସଲଭିଂ କରିକି ପିଲେ ତ ମୁଁ ଦେବି। ହେଲା ପିଲେ, ସଲଭିଂ ହେବ, ତା ଭିତରେ ତୁମକୁ କିଛି ନମ୍ବର ମଧ୍ୟ କରିବାକୁ ଦିଆଯିବ। ଏଇଭଳି ଭାବେ ତୁମେ କରିବ, କମ୍ପ୍ଲିଟ୍ କରିବ ଆମର 3F ଅନୁଶୀଳନୀ। ସେ ଗୋଟେ ଇମ୍ପୋର୍ଟାଣ୍ଟ ଅନୁଶୀଳନୀ ଆମ ପାଇଁ ଥିଲା, ମନ ଦେଇକି ପିଲେ କରିବ। ଓକେ।